ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପଣସ କୋର୍ମାର ରେସିପି, ଯେଉଁଟାକି ବହୁତ ହି ଡେଲିସିୟସ୍ ହେବା ସହିତ ଦେଖିପାରୁଥିବେ ପଣସ କୋର୍ମାର ରେସିପି କେତେ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ପଣସ କୋର୍ମା ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ପଣସ ନେଇଛି। ଏମିତି ବଡ଼ ସାଇଜ୍ର କାଟିକି ରଖିଛି। ଏବେ ପଣସକୁ ଆମେ ସିଝେଇବା। ଏଇଠି ମୁଁ ପ୍ରେସର କୁକରରେ କିଛି ପାଣି ଦେଉଛି। ଏବେ ଦେଇଦେବା ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 6ରୁ 7ଟା ଗୋଲମରିଚ। ଲେମ୍ବୁକୁ ଏମିତି କାଟି ଦେଇଛି, ମାନେ କାଟିଛି, ଅଧାରୁ କମ୍ ରଖିଛି, ଯେମିତିକି 7ରୁ 8 ବୁନ୍ଦା ଲେମ୍ବୁ ରସ ସେଇଥିରେ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ପଣସ କଳା ପଡ଼ିବନି ଏବଂ କଲର୍ ପରଫେକ୍ଟ ଆସିବା ସହିତ ଭଲ ଫ୍ଲେଭର୍ ଆସିବ। ଏବେ ସେଥିରେ ଆମେ ପଣସକୁ ଦେଇଦେବା। ଆମେ ଯଦି ଡାଇରେକ୍ଟଲି ପଣସ ଖାଲି ପାଣିରେ ସିଝାଉଛେ, କ'ଣ ହେବ କି ପଣସଟା ପାଣିଚିଆ ଲାଗିବ। ଲୁଣ, ଗୋଲମରିଚ ଏଇସବୁ ଜିନିଷ ଦେଇ ସିଝେଇବା ଦ୍ୱାରା ପଣସ ଭିତରକୁ ସବୁ ଫ୍ଲେଭର୍ ଯିବ, ଯାହାଦ୍ୱାରା କି ପଣସ କୋର୍ମାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଗ୍ୟାସ୍ ଅନ୍ କରି ଫ୍ଲେମ୍କୁ ହାଇରେ ରଖି ଗୋଟେ ସିଟି ଦେବା। ବେଶୀ ସିଟି ବା ବେଶୀ ହୁଇସିଲ୍ ଦେବାନି। ପଣସକୁ ଓନ୍ଲି 50% ସିଝେଇବା ଏବଂ ଗୋଟେ ସିଟି ଦେଲା ପରେ 3ରୁ 4 ମିନିଟ୍ ତକ ସେମିତି ଛାଡ଼ିଦେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ପ୍ରେସର କୁକର୍ ଖୋଲିଦେବା। ଗୋଟେ ସିଟି ଦେଲା ପରେ ମୁଁ ପଣସକୁ 3ରୁ 4 ମିନିଟ୍ ତକ ଏମିତି ଛାଡ଼ି ଦେଇଥିଲି। ଏବେ ଖୋଲିକିରି ଦେଖିବା। ଏବେ ଦେଖନ୍ତୁ, ପଣସ ମୋର ଏକଦମ ପରଫେକ୍ଟ ସିଝିଛି। ଯେମିତି ବି କହିଥିଲି ସେମିତି ହିଁ ସିଝିଛି, 50% ହିଁ ସିଝିଛି। ଯଦି ଆପଣଙ୍କୁ ଲାଗୁଥିବ ପ୍ରେସର କୁକରରେ ବେଶୀ ସିଝିଯିବ, ଆପଣ ଜାଣିପାରିବେନି, ତ ଆପଣ କ'ଣ କରିବେ, କଡ଼େଇରେ ସେମ୍ ପ୍ରୋସେସ୍ରେ ସବୁ ମସଲା ପକାଇକି କଡ଼େଇରେ ସିଝେଇ ପାରିବେ। ବାକି 50% ଆପଣ ଭିଡ଼ିଓରେ ଆଗକୁ ଦେଖିପାରିବେ କିପରି ଭାବରେ ସିଝିବ। ଏବେ ପଣସକୁ ମୁଁ ଛାଣି ନେଉଛି, ଯାହାଦ୍ୱାରା କି ପଣସରୁ ଏକ୍ସେସ୍ ୱାଟର ଗୁଡ଼ିକ ବାହାରିଯିବ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଉଛି ଏବଂ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଫ୍ଲେମ୍କୁ ଲୋରେ ରଖିବା ଏବଂ ଏଇଠି ମୁଁ 10ରୁ 12ଟା କାଜୁ ନେଇଛି, ତାକୁ ତେଲରେ ଭାଜିଦେବା। କାଜୁକୁ ଆମେ ବ୍ରାଉନ୍ କଲର୍ ହେବା ତକ ଫ୍ରାଏ କରିବା। କାଜୁ ବ୍ରାଉନ୍ କଲର୍ ହେଇଗଲାନି, ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିକି ରଖିଛି, ତାକୁ ସେଇ ତେଲରେ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଭାଜି ନେବା। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ଏବେ ପିଆଜକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କାଜୁ ଏବଂ ପିଆଜକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ କଡ଼େଇରେ ରଖିଥିବା ତେଲରେ ବଏଲ୍ କରି ରଖିଥିବା ପଣସକୁ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ପିସେସ୍ କରି କାଟିକି ରଖିଛି, ତାକୁ ଏଇ ପଣସରେ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖି ପଣସକୁ ଫ୍ରାଏ କରିନେବା। ଏବେ ପଣସ ଫ୍ରାଏ ହେଇଗଲାଣି, ତାକୁ ଆମେ କାଢ଼ି ନେବା। 50% ସିଝିଥିଲା ଆମେ ଯେତେବେଳେ ବଏଲ୍ କରିଥିଲେ, ଏବେ 30ରୁ 40% ସିଝିଗଲା। ବାକି ଯେତେବେଳେ କୁକ୍ କରିବା ସେତେ ବାକି ତକ ସେଥିରେ ସିଝିବ। ଏବେ ଆମେ ମସଲା ରେଡ଼ି କରିବା। କାଜୁ ଏବଂ ପିଆଜ ଥଣ୍ଡା ହେଇଗଲାଣି, ତାକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, କାଜୁ ଏବଂ ପିଆଜର ପେଷ୍ଟକୁ ମୁଁ ରେଡ଼ି କରିନେଇଛି ଏବଂ ଗୋଟେ ବାଉଲରେ ରଖିଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗୋଟେ ବାଉଲରେ ମୁଁ 200 ଗ୍ରାମର ଦହି ନେଇଛି। ଦହିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। 400 ଗ୍ରାମର ପଣସ ମୁଁ ନେଇଥିଲି। 400 ଗ୍ରାମ ପଣସ ପାଇଁକି ମୁଁ ଏଠି 200 ଗ୍ରାମର ଦହି ନେଇଛି। ଦହି ଫେଣ୍ଟିଲା ପରେ ଦେଖନ୍ତୁ, ଏମିତି ଫ୍ଲଫି ଏବଂ କ୍ରିମି ହେବା ଦରକାର। ଏବେ ଦେଇଦେବା ସେଥିରେ ବଟା ଯାଇଥିବା ପିଆଜ ଏବଂ କାଜୁର ପେଷ୍ଟକୁ, 2 ଚାମଚ ଅଦା ରସୁଣ ପେଷ୍ଟ, 3 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଜିରା ପାଉଡ଼ରର ପରିମାଣ ଏଇ ରେସିପିରେ କମ୍ ରହିବ, ଜିରା ଗୁଣ୍ଡ ବେଶୀ ଏଇ ରେସିପିରେ ଭଲ ଲାଗେନି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର। ଆପଣ କାଶ୍ମୀରୀ ଲଙ୍କା ପାଉଡ଼ର ଅଧିକା ମଧ୍ୟ ନେଇପାରିବେ। ଏବେ ଦହି ଏବଂ ସବୁ ମସଲାକୁ ଭଲସେ ଫେଣ୍ଟି ନେବା, ଯେମିତି କିଛି ଲମ୍ପସ୍ ରହିବନି। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ଯେଉଁ କଡ଼େଇରେ ଆମେ ପଣସ ଭାଜିଥିଲେ, ସେଇ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଅଛି। ଏବେ ଦେବା ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ, ଗୁଆ ଘିଅ, ଯେଉଁଥିରେ କି ଏଇ ପଣସ କୋର୍ମାର ରେସିପିରେ ଗୁଆ ଘିଅର ଫ୍ଲେଭର୍ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ଏବେ ମୁଁ ସେଇଥିରେ ଦେଇଦେଉଛି ଗୋଟେ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 3ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫ୍ଲାୱାର, 10ରୁ 12ଟା ଗୋଲମରିଚ, 2ଟା ତେଜପତ୍ର ଏବଂ 2ଟା କଞ୍ଚା ଲଙ୍କା। ଫ୍ଲେମ୍କୁ ଲୋରେ ରଖିକି ଗରମ ମସଲା ଗୁଡ଼ିକ ଭାଜି ନେବା। ଏଇସବୁ ଗରମ ମସଲା ଭିତରୁ ଯେକୌଣସିଟି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତାହେଲେ ଆପଣଙ୍କ ପାଖରେ ଯାହା ବି ଗରମ ମସଲା ଥିବ, ଆପଣ ତାକୁ ଆଡ଼୍ କରିକି ଏଇ ରେସିପିକୁ ତିଆରି କରିପାରିବେ। ଏବେ ମସଲା ଆମର ଭାଜି ଆସିଲାଣି ଏବଂ ମସଲାରୁ ଗୋଟେ ଫ୍ଲେଭର୍ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଏକଦମ ଲୋରେ ରଖିଦେବା ଏବଂ ଦହିର ମସଲାକୁ ଏ କଡ଼େଇରେ ଦେଇଦେବା। ମସଲା ଦେଲା ପରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ନାଇଁ ତ ଦହି ଫାଟିଯିବାର ଚାନ୍ସ ଥାଏ। ଦହି ମସଲା ଦେବା ସମୟରେ କେବେ ବି ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେନି, ନାଇଁ ତ ଦହିଟା ସାଙ୍ଗେ ସାଙ୍ଗେ ଫାଟିଯିବ। ଏମିତି 4ରୁ 5 ମିନିଟ୍ ତକ ଲୋ ଫ୍ଲେମ୍ରେ କଷିଲା ପରେ ତାର କଲର୍ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ମସଲା ଏମିତି ଫୁଟୁଛି ମାନେ ମସଲା ଅଳ୍ପ କଷି ହେଇଗଲାଣି। ଏବେ ଆମେ ଯେଉଁ ବାଉଲରେ ମସଲା ରଖିଥିଲେ, ସେଇ ବାଉଲକୁ ଧୋଇକି ଅଳ୍ପ ପାଣି ଦେଇଦେବା। ଆଗରୁ ପାଣି ଦେବେନି। ମସଲା ଅଧା କଷି ଆସିଲା ପରେ ଅଳ୍ପ ଟିକେ ପାଣି ଦେଇକି ଫିର୍ ତାକୁ କଣ୍ଟିନ୍ୟୁଅସଲି ଚଲେଇବେ। ଏବେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକିରି 3ରୁ 4 ମିନିଟ୍ ତକ ମସଲାକୁ ଆଉ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ କଲାଣି। ଏବେ ଆମେ ଭାଜିକି ରଖିଥିବା ପଣସକୁ ଏଇ ମସଲାରେ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମୁଁ ପଣସ ସିଝେଇବା ସମୟରେ ଦେଇଥିଲି, ତ ସେଇ ହିସାବରେ ଦେଖିକିରି ଆଡ଼୍ କରିବା। ଏବଂ କିଛି କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିନେବା ଏବଂ ତାକୁ ପକାଇ ନେବା ଏବଂ ସବୁକୁ ଆମେ ଏମିତି ମିକ୍ସ କରିନେବା। ଏବେ ଦେଇଦେବା ଏଥିରେ 1 କପ୍ ଗରମ ପାଣି। ଏବେ ଆମେ ସବୁଗୁଡ଼ିକ ଏମିତି ମିକ୍ସ କରିନେବା। ଏବେ ଦେଇଦେବା 1 ଟି ସ୍ପୁନ୍ ଚିନି, ଯାହାଦ୍ୱାରା କି ଦହିରେ ଥିବା ଖଟାପଣଟାକୁ ଚିନି ବାଲାନ୍ସ କରିବ ଏବଂ ସବୁକୁ ମିଶାଇ ନେବା। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ, କିନ୍ତୁ ଚିନି ଦେବା ଦ୍ୱାରା ଯେଉଁ ଖଟାପଣଟା ଅଳ୍ପ ଦହିର ଥାଏ, ତ ସେଇଟା ବାଲାନ୍ସ କରିବା ଦ୍ୱାରା ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବଂ ଏବେ 3 ମିନିଟ୍ ତକ କଭର୍ କରିନେବା ଏବଂ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। 3 ମିନିଟ୍ ପରେ କଭର୍ କାଢ଼ି ନେବା। ଏବେ ଆମର ପଣସ କୋର୍ମା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଭାତ, ରୁଟି, ନାନ୍, ପରଟା ଯାହା ବି ସାଙ୍ଗରେ ଆପଣ ପଣସ କୋର୍ମାକୁ ସର୍ଭ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପଣସ କୋର୍ମାକୁ ଆମେ ସର୍ଭ କରିବା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।